ହଠାତ୍ ଗାଡ଼ି ପ୍ରୋବ୍ଲେମ୍ ହେଇଗଲା, ପୁଣି ଥରେ ଗ୍ୟାରେଜ ଆଣିବାକୁ ପଡ଼ିଲା। ଏମିତି ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ରାହୁଲ। ମୁଁ ବ୍ଲଗ ଷ୍ଟାର୍ଟ କରିଛି ଆଜି ସ୍ୱାଧୀନ ଘରୁ, କାହିଁକି ନା ମୁଁ ଏବେ ସ୍ୱାଧୀନ ଘରୁ ପଳେଇ ଆସିଥିଲି କମେଡି ଭିଡ଼ିଓ ବନେଇବା ପାଇଁ। ଏବେ ଆମେ ସ୍ୱାଧୀନ, ମୁଁ, ସୁଜିତ ମିଶିକି କମେଡି ଭିଡ଼ିଓ ବନେଇବୁ। ଗାଇସ୍, ମୁଁ ଏବେ ମିଶିକି ଫଟାଫଟ କମେଡି ଭିଡ଼ିଓ ବନେଇଦେଲୁ। ତାପରେ ମୁଁ ଏବେ ସ୍ୱାଧୀନକୁ ନେଇକି ଯାଉଛି ଟିକେ ଗ୍ୟାରେଜ, ପେଟ୍ରୋଲ ବି ପକାଇବାର ଅଛି, ଗାଡ଼ିରେ ପେଟ୍ରୋଲ ବି ନାହିଁ। ତ ସ୍ୱାଧୀନକୁ ଏବେ ମୁଁ ନେଇକି ଯାଉଛି ପେଟ୍ରୋଲ ପମ୍ପ। ସାଙ୍ଗମାନେ, ମୁଁ ଏବେ HP petrol pump ପଳେଇ ଯାଇଛି। ଏଠି ଦୁଇ ତିନିଟା ପେଟ୍ରୋଲ ପମ୍ପ ଅଛି, କିନ୍ତୁ ସବୁ ଯାକ ବନ୍ଦ ଅଛି, କିନ୍ତୁ ଗୋଟାଏ HP petrol pump ହିଁ ଖୋଲା ଅଛି। ଆଉ ମୁଁ ସ୍ୱାଧୀନକୁ ଏବେ ଲାଇନରେ ଠିଆ କରିଦେଇଛି। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଲାଇନ୍ ଲାଗିଛି। ଯେହେତୁ ସବୁ ପେଟ୍ରୋଲ ପମ୍ପ ବନ୍ଦ ଅଛି, ତ ଗୋଟାଏ ପେଟ୍ରୋଲ ପମ୍ପ ଖୋଲିଥିବାରୁ ପ୍ରବଳ ଭିଡ଼। ସାଙ୍ଗମାନେ, 10ରୁ 20 ମିନିଟ୍ ଲାଇନରେ ଠିଆ ହେଲା ପରେ ଫାଇନାଲି ଏବେ ମୋର ପେଟ୍ରୋଲ ପକେଇବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି 500 ଟଙ୍କାର ପେଟ୍ରୋଲ ପକେଇ ଦେଇଛି। ଏବେ ମୁଁ ଯାଉଛି ଗ୍ୟାରେଜ, ଟିକେ ଗାଡ଼ି ଟିକେ ଦେଖେଇବାର ଅଛି। ଗାଇସ୍, ମୁଁ ଏବେ ଆସିକି ଗ୍ୟାରେଜରେ ପହଞ୍ଚି ଯାଇଛି ଫାଇନାଲି। ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ମୁଁ ଏବେ ଚେକ୍ କରିବି କ'ଣ ହେଇଛି କ'ଣ ନାହିଁ। ତ ଚେନ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ମୋର କାଲି ବର୍ଥଡେ ଅଛି, ତ ସେଥିପାଇଁ ମୁଁ ଏକ୍ଜଷ୍ଟକୁ ଖୋଲି ଦଉଛି, ଟିକେ ହୋହାଲା ହବ। ମୁଁ ଏବେ ଭାଇଙ୍କୁ କହିଦେଇଛି, ଭାଇ, ଏକ୍ଜଷ୍ଟକୁ ଖୋଲିଦିଅ ଆଉ ଚେନ୍କୁ ଟିକେ ଦେଖ, ଚେନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି। ଭାଇ ଚେନ୍କୁ ଖୋଲିକି ଚେକ୍ କଲା ବେଳକୁ ଆପଣମାନେ ଦେଖିବେ ଯେ ପ୍ରବଳ ଡଷ୍ଟ ବାହାରିଛି। ଆଉ ଏଇ ଯୋଉ ଗୋଲିଆଟା ଚକ୍ରି ଟାଇପ୍ର ଅଛି, ସେଇଟା ଖାଇଯାଇଛି। ଆଉ NS 160ର ଏଇଟା ଆମ୍ କଥା। ତ ଗାଇସ୍, ଆପଣମାନଙ୍କ ପାଖରେ NSର କୌଣସି ବି ବାଇକ୍ ଅଛି, ସେ ବାଇକ୍ର ଚେନ୍କୁ ଟିକେ ଆପଣମାନେ ଭଲ ଭାବରେ ରଖୁଥିବେ। ଆଉ ମୋ ଭଳିଆ ଦେଖିପାରୁଥିବେ, ମୁଁ କୋଉ ଭଳିଆ ପ୍ରୋବ୍ଲେମରେ ଏବେ ପଶିଯାଇଛି। ଇଏ ନିହାତି ବହୁତ ପଇସା ଖର୍ଚ୍ଚ ହବ। ଆଉ ମୋ ବାଇକ୍ର ମୁଁ ଏକ୍ଜଷ୍ଟ ଖୋଲି ଦେଇଛି, ଆପଣମାନେ ଦେଖନ୍ତୁ କୋଉ ଭଳିଆ ସାଉଣ୍ଡ ହେଉଛି। ତ ଗାଇସ୍, ଆପଣମାନେ ଦେଖିଲେ କୋଉ ଭଳିଆ ସାଉଣ୍ଡ ହେଉଛି। ତ କାଲି ମୋର ବର୍ଥଡେ ଅଛି, ସେଥିପାଇଁ ମୁଁ ଏକ୍ଜଷ୍ଟ ଖୋଲି ଦେଇଛି। ଆଜିର ମିନି ବ୍ଲଗ୍ ଏତିକି, ଦେଖାବ ନେକ୍ସଟ ବ୍ଲଗ୍ରେ।